Hello everyone, welcome back to my channel. Today is Independence Day. So Covid ଲାଗି ଆଜ ଇଣ୍ଡିପେଣ୍ଡେନ୍ସ ଡେଟା ଫିକା ପଡ଼ିଯାଇଛେ। ଆଉ ଆଜି ନାଇଁ ଲାଗବାର କି ଇଣ୍ଡିପେଣ୍ଡେନ୍ସ ଡେ, କିନ୍ତୁ ଆମେ ଭାରତବାସୀ ଜାନୁଛୁ କି ଆଜ ଇଣ୍ଡିପେଣ୍ଡେନ୍ସ ଡେ। ଫିକା ହେଲେ କାଁ ହେଲା, ଆମର ଦିଲ ତ ହିନ୍ଦୁସ୍ତାନୀ ହେ, ହିନ୍ଦୁସ୍ତାନରେ ଆମେ ରହୁଛୁ, ତ ସେଲିବ୍ରେଟ୍ ତ ଆମେ ନିଶ୍ଚୟ କର୍ମା। କାହିଁକି ଏଇ ଇଣ୍ଡିପେଣ୍ଡେନ୍ସ ଡେ ଖୁସିରେ କିଛି ମିଠା ବନଉଛେ, ଆପଣମାନଙ୍କୁ ସେୟାର କରୁଛେ। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର କିଚେନରେ ସ୍ୱାଗତ କରୁଛେ। ତ ଗାଇଜ୍, ମୁଇଁ ଆଜ ବନେଇକେ ଯାଉଛେ ବେସନର ବର୍ଫି। ଆଉ ଏତେ ମୁଇଁ 2 ଚାମଚ ଘି ନେଇଛେ ଆଉ ବେସନ 1 କଟୋରୀ। ତାକେ ଭଲ ଭାବରେ ଫ୍ରାଏ କରିଦେବି। ଆଉ ଫ୍ରାଏ କରି ସାରିଲା ପରେ ମୁଇଁ ଚାଷନୀ ବନାମି, ଯେନ୍ଟାକି ମୁଇଁ ବେସନ ଥି ଆଡ଼୍ କରମି। ଦେଖୁନ୍, ଏନ୍ତା କରି ମିଡ଼ିୟମ୍ ଫ୍ଲେମ୍ ଥି ମୁଇଁ ଭାଜୁଛେ, ତାକି ଯେତେବେଲେ ବେସନ ଆଉ ଘି ଆମେ ଦୁଇଟା ମିଶେଇକରି ଭାଜୁଛୁଁ, ମାନେ ଘିର ଖୁସବୁଟା, ବେସନ ତାର ଯେନ୍ ଖୁସବୁଟା ଚାରିଆଡ଼େ ଆପଣ ପାଇପାରିବେ। ମାନେ ସେ ଯଦି ଆମେ ହାଇ ଫ୍ଲେମ୍ ରଖ୍ମା, ତାହେଲେ ସେ ଖୁସବୁଟା ମାନେ ସେ ତାର ଟେଷ୍ଟ ନାଇଁ ଆସେ। ହେଥିଲାଗି ଆପଣ ସବୁବେଲେ ମିଡ଼ିୟମ୍ ଫ୍ଲେମ୍ ଥି ରଖିବେ ଆଉ ଭାଜିବେ। ଆଉ ଏଇଠି ବସେଇ ଦେଇଛି ଆମେ ଚାଷନୀ, ଅଧା ଗ୍ଲାସ୍ ପାଏନ୍ ଆଉ ଗୋଟେ କଟୋରୀ ଚିନି ପକେଇ ଦେଇଛେ। ଚାଷନୀ ଯେତେବେଲେ ଗୋଟେ ତାର ହେଇଯିବା, ସେ ଚାଷନୀକେ ଆମେ ଏଥି ଆଡ଼୍ କର୍ମା। ଆଉ ଦେଖୁନ୍, ଘି ଛାଡ଼ି ଆସିଲାନ। ଆଉ ମୁଇଁ ତାକେ ଥଣ୍ଡା ହେଇକେ ଯେ ରଖିଦେବି ବେସନକେ, ତାପରେ ଚାଷନୀକେ ଦେଖମା। ଚାଷନୀ ଥି ଇଲାଚି ପାଉଡ଼ର ହାଫ୍ ସ୍ପୁନ୍ ପକେଇଛେ, ନହେଲେ ଆପଣ କୁଟି କରି ବି ଇଲାଚି ପକେଇ ପାରିବେ, 5 6ଟା ଇଲାଚି, ମାନେ ନିଜର ଟେଷ୍ଟ ହିସାବରେ। ଯାହାକୁ ଇଲାଚି ମାନେ ତାର ଫ୍ଲେଭରଟା ଭଲ ଲାଗ୍ସି, ସେ ବେଶୀ ବି ପକେଇ ପାରବା। ଆଉ ଦେଖୁନ୍, ମୁଇଁ ଗ୍ୟାସ୍କେ କେତେ ମାନେ ମିଡ଼ିୟମ୍ ଫ୍ଲେମ୍ ଥି ମୁଇଁ ରଖିଛେ। ଆଉ ତ ଇଛେନ୍ ଚାଷନୀ ବନାମା। ସରି, ଆଜ ମୁହଁନୁ ମିଠା ଦେଖିକିରି ପିଛଲି ଯାଉଛେ ଜବାନ ସବୁ, ମାନେ କଥା ଇଆଡ଼େ ସିଆଡ଼େ ହେଇଯାଉଛେ। ଦେଖୁନ୍, ମୁଇଁ ଏଥି ପାଏନ୍ ଅଧା ଗ୍ଲାସ୍ ଦେଇ ଦେଇଛେ ଆଉ ଚିନି ଗୋଟେ କଟୋରୀ ପକେଇଛେ। ଚାଷନୀ ଏନ୍ତା ପକେଇବି, ଏନ୍ତା କମ୍ ପାନି ଦେବେ ହେଲେ ଜଲ୍ଦି ହେବା। ତ ଚାଷନୀ ମୋର୍ ସେଠି ରେଡ଼ି ହେଇଗଲାନ। ଆଉ ଗୋଟେ ତାର ଯେତେବେଲେ ହେବା, ସେତେବେଲେ ଆମେ ଚାଷନୀକେ ଆଡ଼୍ କର୍ମା। ଆଉ ଏଛେନ୍ ମୁଇଁ ପକାମି ଇଲାଇଚି, 6 7ଟା କୁଟି କରି ପକେଇ ଦେଇଛେ ଫ୍ଲେଭର୍ ଲାଗି। ବେସନର ବର୍ଫି ନା ବହୁତ ଟେଷ୍ଟି ଲାଗ୍ସି। ଆପଣ ଯଦି ବନାବେ, ମାନେ ସେତେବେଲେ ଆପଣ ଯଦି ସୌକିନ ଥିବେ କାଜୁ ବାଦାମର, ତ କାଜୁ ବାଦାମ ପକେଇ ପାରିବେ। ଆଉ ନହେଲେ ହେନ୍ତା ବି ବେସନର ବର୍ଫି ବନାଲେ ବହୁତ ଭଲ ଲାଗ୍ସି। ନିଜ ନିଜର ଚଏସ୍। ଆଉ ଏଇଟା ବହୁତ ଜଲ୍ଦି ବନସି, ହେନ୍ତା କିଛି ନାହିଁ, ଖାଲି 2 ଘଣ୍ଟା ତାକେ ରଖିକେ ଯେ ପଡ଼୍ସି ସେଥିଲାଗି। ଚାଷନୀ ରେଡ଼ି ହେଇଗଲାନ। ଆଉ ଏଥି ଏଛେନ୍ ଆଡ଼୍ କର୍ମା। ଦେଖୁନ୍, ବେସନ ଏଛେନ୍ ପୁରା ଥଣ୍ଡା ହେଇଯାଇଛେ ଆଉ ଗରମା ଗରମ ଚାଷନୀକେ ମୁଇଁ ଆଡ଼୍ କରୁଛେ। ତାକେ ଭଲ ଭାବରେ ମିକ୍ସ କରିଦେବି ଆଉ ପ୍ଲେଟ୍ ଥି ଘି ଲଗାଲା ପରେ ମୁଇଁ ତାକେ ଫੈଲେଇ କରି ରଖିଦେବି। ତ ପ୍ଲେଟ୍ ଥି ମୁଇଁ ଘି ଲଗେଇ ଦଉଛେ ଆଉ ଯେନ୍ ବେସନର ସେ ତାକେ ମୁଇଁ ଏଟାକେ ଭଲସେ ଫੈଲେଇକରି ଏନ୍ତା ପକେଇଦେବି। ଆଉ ଦେଖୁନ୍, ଏଟା ପକେଇ ଦେଇଛେ ଆଉ ଟିକେ ସେଟିଂ ହେଇଯାଇଛେ। ଆଉ ଏଟାକେ 2 ଘଣ୍ଟା ଛାଡ଼ିଦେବେ ଏନ୍ତା ସେଟିଂ କରିକି ଯେ ହେଇ ଆସିଲାନ। ମୁଇଁ ମଝିତି ଚେକ୍ କରୁଥିଲି ଆଉ ଅଧା ଘଣ୍ଟା ହେଇଥିଲାନ ଆଉ ମୁଇଁ କଲି। ଦେଖନ୍ତୁ, ଏଇଟା ପୁରା 2 ଘଣ୍ଟା ରଖି ସାରିଲା ପରେ ଥଣ୍ଡା ହେଇଗଲା। ତାପରେ ମୁଇଁ ଏଟାକେ ଦେଖ, ତାକେ ଚାକୁଥି ବଢ଼ିଆ ସେ କାଟୁଛେ। ଏନ୍ତା ଏନ୍ତା କାଟିକରି ଆପଣ ବାହାର କରିକିରି ଖାଇପାରିବେ। ତ ଗାଇଜ୍, ଏଛେନ୍ କୌଶିକର ଗୋଟେ ଗୀତ ଶୁଣମା।
ମୁଇଁ ତାକେ ରିକ୍ୱେଷ୍ଟ କରିଛେଁ, ତୁଇ ସ୍କୁଲ ନେ ଗାଉଛୁ, ଆମର୍ ଗାଇଜ୍ ମାନଙ୍କର୍ ଲାଗି ଟିକେ ଗୋଟେ ଗୀତଟେ ଗାଇଦେ। ତ ସେ ଗାଇବା ଶୁଣୁତ୍ ଆଉ ବହୁତ ସାରା କମେଣ୍ଟ ଦେବେ ଯଦି ଭଲ ଲାଗବା।
हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। मोहब्बत वालों ने, हमारे यारों ने हमें ये लिखा है कि हमसे पूछा है। हमारे गाँव ने, आम की छाँव ने, पुराने पीपल ने, बरसते बादल ने, खेत खलियानों ने, हरे मैदानों ने, बसंती बेलों ने, झूमती बेलों ने, लचकते झूलों ने, बहकते फूलों ने, चटकती कलियों ने, और पूछा है गांव की गलियों ने कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आ बता मेरे दोस्तों, मेरे दिलरुबा, मेरे माँ को मेरा पयाम दे, उन्हें जाके तू ये पयाम दे। मैं वापस आऊँगा, मैं वापस आऊँगा, फिर अपने गाँव में, उसी की छाँव में, कि माँ के आंचल से, गाँव के पीपल से, किसी के काजल से, किया जो वादा था वो निभाऊंगा। मैं एक दिन आऊँगा, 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 मैं एक दिन आऊँगा।
ତ ଗାଇସ୍, ସମିଆ ହେଇଗଲାନ ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। So happy Independence Day to all of you once again. Take care, bye, lots of love, bye bye.